କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅନ୍ତର୍ଗତ ଅଢାଳିଆଠାରେ ବାବା ଲକ୍ଷେଶ୍ୱର ଟିପର ବ୍ୟବସାୟ ସଂଘର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଗାଡ଼ି ମାଲିକ ଯୋଗଦେଇ ସଭାକୁ ତ୍ୱରାନ୍ୱିତ କରିଥିଲେ। ଏହି ବୈଠକର ମୁଖ୍ୟ ଲକ୍ଷ୍ୟ ଥିଲା କିପରି ଭାବେ ମାଲିକମାନଙ୍କ ମଧ୍ୟରେ ସମ୍ପର୍କ ରଖିବା ଏବଂ ତତ୍ସହିତ ବ୍ୟବସାୟକୁ ସଠିକ୍ ରୂପେ ସଞ୍ଚାଳନ କରିବା। ଏହି ବୈଠକରେ ସମ୍ପାଦକ ରାକେଶ କୁମାର ଜେନା, ସାଧାରଣ ସମ୍ପାଦକ ବିଶ୍ୱମ୍ବର ଜେନା, ସହ ସମ୍ପାଦକ ସୁବ୍ରତ ସାମଲ, ଟ୍ରେଜେରୀ ସନତ କୁମାର ମହାନ୍ତି, ସହକାର୍ଯ୍ୟକାରୀ ସଞ୍ଜୟ ନାୟକ, ପ୍ରକାଶ ଚନ୍ଦ୍ର ସାହୁ, ଉପଦେଷ୍ଟା ଟୁନା ଜେନା ଏବଂ ଅନ୍ୟାନ୍ୟ ସଦସ୍ୟ ଆଦି ଉପସ୍ଥିତ ରହି ସଭା କାର୍ଯ୍ୟକୁ ଆଗକୁ ବଢ଼ାଇବାରେ ସହଯୋଗ କରିଥିଲେ। ଏହି ସଂଘର ମୁଖ୍ୟ ଲକ୍ଷ୍ୟ ଥିଲା ସରକାରଙ୍କ ସମୟ ଅର୍ଥାତ୍ ଘାଟରେ ଦିଆଯାଉଥିବା ଟିପିର ସମୟ ସୀମାକୁ ବଢ଼ାଇବା, ପ୍ରଶାସନ ଓ ମାଇନିଂର କରାଯାଉଥିବା ବେପରୁଆ ଫାଇନକୁ ରୋକିବା। ଏଥିସହ ଆଗାମୀ ଦିନରେ ମାଲିକମାନଙ୍କ ଅଭିଯୋଗକୁ ଗ୍ରହଣ କରି ସଠିକ୍ ନ୍ୟାୟ ଦେବା ବାବଦରେ ସମ୍ପାଦକ ରାକେଶ କୁମାର ଜେନା ମତ ରଖିଥିବା ବେଳେ ଆଗାମୀ ଦିନରେ ମାଲିକମାନଙ୍କ ଅଭିଯୋଗକୁ ଗ୍ରହଣ ନ କଲେ ବାବା ଲକ୍ଷେଶ୍ୱର ଟିପର ବ୍ୟବସାୟୀ ସଂଘ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସାଧାରଣ ସମ୍ପାଦକ ବିଶ୍ୱମ୍ବର ଜେନା ମହୋଦୟ ଉଲ୍ଲେଖ କରିଥିଲେ। ଏହି ବୈଠକରେ ଗାଡ଼ି ମାଲିକମାନଙ୍କୁ ସିଲନ ସାମନ୍ତରାୟ ଏକତ୍ରିତ କରି ମାଲିକମାନଙ୍କ ମଧ୍ୟରେ ସମ୍ପର୍କ ବଜାୟ ରଖିବାକୁ ସତ୍ ଚେଷ୍ଟା କରିଥିଲେ।
ରାକେଶ ଜେନା, ବାବା ଲକ୍ଷେଶ୍ୱର ଟିପର ଆସୋସିଏସନର ସଭାପତି।
ଆଜିର କାର୍ଯ୍ୟକ୍ରମ କ'ଣ ରହିଥିଲା?
ଆଜିର କାର୍ଯ୍ୟକ୍ରମରେ ଆମେ ବହୁ ପ୍ରକାର ଡିସ୍କସନ୍ କରିଛୁ, ଯାହାକି ଆମେମାନେ ବହୁତ ପ୍ରକାର ଅସୁବିଧାରେ ସମ୍ମୁଖୀନ କରୁଛୁ। ଆମେ ହାଇୱା କରିଛୁ, ଆମେ ସରକାରକୁ ଟ୍ୟାକ୍ସ ଦେଉଛୁ, ସରକାରର ପ୍ରତିଟି ଜିନିଷକୁ ଫଲୋ କରୁଛୁ। ଆମେ ଚାହୁଁଛୁ ଯେ ଆମେ ଟିପି ଟ୍ରାନଜିଟ୍ ପାସ୍ କାଟିକିନା ଗାଡ଼ି ଚଲାଇବା ପାଇଁ, ଯାହାକି ଆମେ ଟ୍ରାନଜିଟ୍ ପାସ୍ ସଫିସିଏଣ୍ଟ ମିଳିପାରୁନି। ଘାଟମାନଙ୍କରେ ଯଦି ଟ୍ରାନଜିଟ୍ ପାସ୍ ସଫିସିଏଣ୍ଟ ମିଳନ୍ତା, ଆମେ ଆଜି ଆମ ଗାଡ଼ି ଆଜି ବହୁତ ଅଧିକାଂଶ ଫାଇନ୍ ଯେଉଁ ହେଉଛି, ହ୍ୟୁଜ୍ ଆମାଉଣ୍ଟ ଫାଇନ୍ ହେଉଛି। ଗୋଟେ ଗୋଟେ ଫାଇନ୍ ଆମର ଗାଡ଼ିର ଭ୍ୟାଲୁଏସନ୍ ନେଇ କରୁଛନ୍ତି, 2 ଲକ୍ଷ 3 ଲକ୍ଷ ଫାଇନ୍ କରୁଛନ୍ତି। ଆମେ ଚାହୁଁଛୁ ଯେ ଗାଡ଼ି ଆମେ ସୁରୁଖୁରୁରେ ଚଲାଇବା ପାଇଁ, କିନ୍ତୁ ଆମେମାନେ ସରକାରକୁ ବହୁତ କୋଅପରେସନ୍ କରୁଛୁ। ଗଭର୍ଣ୍ଣମେଣ୍ଟର ଯାହା ରୁଲ୍ ରେଗୁଲେସନ୍ ଅଛି, ଟ୍ୟାକ୍ସ ଦେଉଛୁ, ପରମିଟ୍ ଦେଉଛୁ, ଆଉ ଗାଡ଼ିର ଫିଟନେସ୍ ଅଛି, ଆଉ ଆମର ଗାଡ଼ି ବି 24 ଆୱାର୍ସ ଚାଲିପାରୁନି, ଯାହାକି ଆମକୁ ଯେତିକି ସରକାର ଅନୁସାରେ 8 ଘଣ୍ଟା ଚାଲିବା ପାଇଁ ପରମିସନ୍ ମିଳିଛି, ଆମେ ସେଇ 8 ଘଣ୍ଟା ବି ଗାଡ଼ି ଚଲାଉଛୁ। ଆଗାମୀ ଦିନରେ ଯଦି ସରକାର ଆମ କଥା ନ ଶୁଣିବେ, ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ଅଛୁ।
ସନତ କୁମାର ମହାନ୍ତି, ଲକ୍ଷେଶ୍ୱର ଟିପର ଆସୋସିଏସନର କ୍ୟାସିୟର।
ଆଜି କ'ଣ କାର୍ଯ୍ୟକ୍ରମ ରହିଥିଲା?
ଆଜି କାର୍ଯ୍ୟକ୍ରମ ଥିଲା କ'ଣ, ଆମର ତ ରେଜିଷ୍ଟ୍ରେସନ ହେବ ଆରି ଭିତରେ, ସେ ନେଇକି ମିଟିଂ ଗୋଟେ ଡକା ହେଇଥିଲା। ରେଜିଷ୍ଟ୍ରେସନ ହେଇଯିବ 3-4 ଦିନ ଭିତରେ। ଆସନ କ'ଣ ଏକଜୁଟ ହେଉଛୁ ଏକାବେଳେ, କାହିଁକିନା ସବୁବେଳେ ତ ସମ୍ମୁଖୀନ ହେଉଛୁ, ହଇରାଣର ସମ୍ମୁଖୀନ ସବୁବେଳେ ହେଉଛୁ। କାହିଁକିନା ଥାନା ମାନଙ୍କରେ ତ ଆମକୁ ସବୁବେଳେ ପାଇଁକା ମାଫିଆ କହୁଛନ୍ତି। କାହିଁକିନା ଘାଟକୁ ଯାଉଛୁ, ଘାଟ ଯଦି କହୁଛୁ ବନ୍ଦ କର, ଘାଟକୁ କିଛି କହୁନାହାନ୍ତି, କିନ୍ତୁ ଆମକୁ ଗାଡ଼ି ନେଇକି ଅଟକେଇ ଦେଉଛନ୍ତି, 3 ଲକ୍ଷ 4 ଲକ୍ଷ ଫାଇନ୍ କରୁଛନ୍ତି। ଆଉ ସେ ନେଇକି ସମସ୍ତେ 5 ଜଣ 10 ସମସ୍ତେ ଏକଜୁଟ ହେଇକି ଯାହା ହେବ ଏକଜୁଟ ହେଇକି କରିବୁ।
ଠିକ୍ ଅଛି। ଆଜ୍ଞା, ପରିଚୟ?
ନମସ୍କାର, ମୁଁ ବିଶ୍ୱମ୍ବର ଜେନା, ବାବା ଲକ୍ଷେଶ୍ୱର ଆସୋସିଏସନର ଉପସଭାପତି ଅଛି।
ଆଜିର କାର୍ଯ୍ୟକ୍ରମ କ'ଣ ରହିଥିଲା?
ଆଜିର କାର୍ଯ୍ୟକ୍ରମ ହେଉଛି ଆମର ବାବା ଲକ୍ଷେଶ୍ୱର ଟିପର ହାଇୱା ମାଲିକଙ୍କର ଆଜି ତୃତୀୟ ବୈଠକ। ଦୁଇଟା ବୈଠକ ଆମର ଲକ୍ଷେଶ୍ୱର ପ୍ରାଙ୍ଗଣରେ ହେଇଯାଇଥିଲା। ଆଜି ତୃତୀୟ ବୈଠକରେ ଆଜି ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଇଛି। ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା। ଆମର ଗୋଟେ ଆସୋସିଏସନ କରିବାକୁ ହେଲେ ଘରର ଆବଶ୍ୟକ, ତେଣୁ କରିକି ରେଜିଷ୍ଟ୍ରେସନ୍ ଏଇସବୁ ଭିତରେ ଆଲୋଚନା ହେଲା। ଗାଡ଼ି ମାଲିକମାନେ କିପରି ସୁରୁଖୁରୁରେ ଚଲେଇବେ ତା ଭିତରେ ମଧ୍ୟ ଆମର ବିଭିନ୍ନ ପ୍ରକାର ଆଲୋଚନା। ରାସ୍ତାରେ ଯେଉଁ ପ୍ରକାର ପ୍ରଶାସନ ହଇରାଣ କରୁଛନ୍ତି, ହଁ, ସୀମିତ ସମୟ ଭିତରେ ଗାଡ଼ି ଟିପିର ଯେଉଁ ଅଛି ବ୍ୟବସ୍ଥା, ତା ଉପରେ ଆମେ ସରକାରଙ୍କ ପାଖରେ ପହଞ୍ଚିବୁ। ଯଦି ସରକାର ଏହାକୁ ସମାଧାନ ନ କରିବେ, ଆମେ ନିହାତି ଆଗାମୀ ଦିନ ପାଇଁକି ହାଇୱା ମାଲିକମାନେ ସବୁ ରାଜରାସ୍ତାକୁ ଓହ୍ଲାଇବେ। ଆଉ ଗୋଟେ କଥା ଅଛି ଯେ ଯେଉଁଠି ଗାଡ଼ି ଧରାହେଉଛି, ତହସିଲଦାର ହେଉ, ମାଇନିଂ ହେଉ କି ଯେଉଁ ପ୍ରଶାସନିକ ଯେଉଁ ଧରୁଛନ୍ତି ଯେଉଁ ଗାଡ଼ିବାଲାକୁ, ସେଠି ଗାଡ଼ିବାଲାକୁ କହୁଛନ୍ତି ବାଲି ମାଫିଆ, ବାଲି ଚୋର ଏମିତି କହୁଛନ୍ତି। କିନ୍ତୁ ଏହା ଦୁଃଖର କଥା। କିନ୍ତୁ ଯେଉଁ ହାଇୱା ମାଲିକ ଆଜି ସାରା ଓଡ଼ିଶାରେ ଯେତିକ କନଷ୍ଟ୍ରକ୍ସନ୍ କାମ ହେଉଛି, ସରକାରୀ ହେଉ ବେସରକାରୀ ହେଉ, ସିଏ ଯୋଗାଇ ଦେଉଛନ୍ତି। କିନ୍ତୁ ତାଙ୍କ ପାଇଁକି କୌଣସି ସୁବିଧା ସରକାର ଏପର୍ଯ୍ୟନ୍ତ କରିପାରିଲାନି। ଦେଖନ୍ତୁ, tax, insurance, permit, fitness, pollution ସବୁ ପେପର କଲା ପରେ ଗାଡ଼ିର EMI ମଧ୍ୟ ସୁଝିବାକୁ କି ଗାଡ଼ି ମେଣ୍ଟେନାନ୍ସ କରିବା ପାଇଁକି ମାଲିକ ପାଖେ ପଇସା ହେଉନି। କିନ୍ତୁ ଯେଉଁ ପ୍ରକାର ଟ୍ୟାକ୍ସଟା ଦିଆଯାଉଛି ରାସ୍ତାରେ 24 ଘଣ୍ଟା ଚାଲିବା ପାଇଁ, ତାକୁ ସୀମିତ ସମୟ ଯେଉଁ ଆମର ଯେଉଁ ରାତି 10ଟାରୁ ସକାଳ 6ଟା 7ଟା ଯାଏଁ ଯେଉଁ ରଖାଯାଉଛି, ବାଲିଘାଟରୁ ବାଲି ଲୋଡ଼ିଂ ଦିଆଯାଉଛି, କିନ୍ତୁ ସେ ଜିନିଷଟା କିପରି ଆଉ ଅଧିକ ସମୟ କରାଯିବ, ସେଗୁଡ଼ିକ ଆମର ଟ୍ରକ୍ ମାଲିକ ସଂଘମାନଙ୍କର ସରକାରକୁ ନିବେଦନ।
କଟକରୁ ରତିକାନ୍ତ ଦାସଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।